ସସ୍ପିୟସ୍ ଗ୍ରାଉଣ୍ଡରେ ମୁଁ ଆପଣଙ୍କୁ ଆରେଷ୍ଟ କରୁଛି।
ତାମାନେ ମୁଁ ଯାହା ଭାବୁଥିଲି ଠିକ୍। ଆଜି କିନ୍ତୁ ସବୁ ଜାଣିଲା ପରେ ମୁଁ ସିଓର ଯେ ଶିବଙ୍କୁ ହତ୍ୟା କରିଛି ଏଇ ଦୁର୍ଗା। କେବଳ ପ୍ରପର୍ଟି ଲୋଭରେ ଶିବଙ୍କୁ ଇଏ ମାରିଛି। ପ୍ରପର୍ଟି ଲୋଭରେ ମୋ ଝିଅକୁ ବିଧବା ସଜେଇ ଦେଇଛି ଏଇ ଦୁର୍ଗା। ଯେତେ ଶୀଘ୍ର ପାରୁଛନ୍ତି ମୋ ଜୋଇଁର ହତ୍ୟାକାରୀକୁ ଆପଣ ଆରେଷ୍ଟ ନେଇଯାଆନ୍ତୁ, ନେଇଯାଆନ୍ତୁ ଇନ୍ସପେକ୍ଟର, ନେଇଯାଆନ୍ତୁ।
ମାଉସୀ, ଆପଣ ଏସବୁ କ'ଣ କହୁଛନ୍ତି ନିଜେ ବୁଝିପାରୁଛନ୍ତି ତ? ବୁଝିପାରୁଛନ୍ତି ନିଜେ?
ସାମୁଦୁଣୀ, ଯାହା କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ। ମୋ ବୋହୂ ଦୁର୍ଗା ଏ କାମ କେବେ ବି କରିପାରିବ ନାହିଁ, କେବେ ବି ନୁହେଁ। ଦେଖନ୍ତୁ ଇନ୍ସପେକ୍ଟର, ଆପଣ ମୋ ବୋହୂକୁ ଜାଣିନାହାନ୍ତି। ମୋ ବୋହୂ ନିଜ ଜୀବନ ଦେଇ ଅନ୍ୟକୁ ବଞ୍ଚେଇବା ଶିଖିଛି। ସିଏ କାହାକୁ ମାରିବା ଶିଖିନି ଇନ୍ସପେକ୍ଟର। ଆଉ ଆପଣ ଯେଉଁ ଭାବୁଛନ୍ତି ଯେ ସିଏ ମୋ ସାନ ପୁଅକୁ ମାରି ଦେଇଛି ବୋଲି, ଏଇଟା ସମ୍ପୂର୍ଣ୍ଣ ଭୁଲ।
ହଁ ଇନ୍ସପେକ୍ଟର, ଦୁର୍ଗା ଆଦୌ ସେମିତି ନୁହଁ। ତା ଛଡ଼ା ଆକ୍ସିଡେଣ୍ଟର କିଛି ଠୋସ୍ ପ୍ରମାଣ ଆପଣଙ୍କ ପାଖରେ ନାହିଁ। ଆପଣ ସନ୍ଦେହ କରି ଦୁର୍ଗାକୁ ଆରେଷ୍ଟ କରିବାଟା ଏକଦମ ଭୁଲ।
ଭୁଲ ଠିକ୍ର ବିଚାର କୋର୍ଟ କରିବ, ଆପଣ ନୁହନ୍ତି କି ମୁଁ ନୁହେଁ। ଆଇନ ଦୃଷ୍ଟିରୁ ଯାହା କରିବା କଥା ମୁଁ କରୁଛି, ସେଥିରେ ବାଧା ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁନି।
ହେଲେ ଇନ୍ସପେକ୍ଟର,
ପ୍ଲିଜ୍ ପ୍ଲିଜ୍ ମୋତେ ମୋ କାମ କରିବା ପାଇଁ ଦିଅନ୍ତୁ। ମୋତେ ଯେମିତି ହେଲେ ଦୁର୍ଗା ସିନ୍ଧୁଙ୍କୁ ଆରେଷ୍ଟ କରି ଥାନାକୁ ନେଇଯିବା ପାଇଁ ପଡ଼ିବ। ଆରେଷ୍ଟ କର।
ଆଦିତ୍ୟ, ଆଦିତ୍ୟ, ସେ ହ୍ୟାଣ୍ଡକଫ୍ ଆଣିଛନ୍ତି ମୋ ଉପରେ, ମୋ ହାତରେ ଲଗେଇବ। ତାଙ୍କୁ ମନା କର ଆଦିତ୍ୟ, ମୁଁ କିଛି କରିନି ଆଦିତ୍ୟ।
ଇନ୍ସପେକ୍ଟର ପ୍ଲିଜ୍ ପ୍ଲିଜ୍, ଆପଣ ମୋ କଥା ବୁଝନ୍ତୁ, ଦୁର୍ଗା ନିର୍ଦ୍ଦୋଷ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ଆଦିତ୍ୟ, ନେଇଯିବେ ଆଦିତ୍ୟ।
କିଛି ଇନ୍ସପେକ୍ଟର ପ୍ଲିଜ୍ ପ୍ଲିଜ୍, ଆପଣ ଦୁର୍ଗାକୁ ଆରେଷ୍ଟ କରନ୍ତୁ। ମୋ କଥା ଶୁଣନ୍ତୁ, ସେ ନିର୍ଦ୍ଦୋଷ। ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ପାଖରେ ପ୍ରମାଣ ବି ତ ନାହିଁ ନା। ମୁଁ ତ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଆପଣ ମୋ କଥା ବୁଝନ୍ତୁ।
ଆପଣ ଇଏ କ'ଣ କରୁଛନ୍ତି? ମୋ ଝିଅ କିଛି ବି କରିନି। ଆପଣ ହ୍ୟାଣ୍ଡକଫ୍ କାହିଁ ପକେଇବେ? ସେ କିଛି ବି କରିନି, ସେ କାହାକୁ ମାରିନି, ସେ କିଛି କରିନି। ସେ ମତେ ନେଇଯିବେ, କୁହ ତାଙ୍କୁ। ଦୀପିକା, କୁହ କୁହ।
ଦୁର୍ଗା ନିର୍ଦ୍ଦୋଷ।
ମା, ମା, ଆପଣ ଜାଣିଛନ୍ତି ମା, ମୁଁ କିଛି କରିନି। ସେ ମୋ ହାତରେ ହ୍ୟାଣ୍ଡକଫ୍ ପକେଇବାକୁ ଚାହୁଁଛନ୍ତି, ମତେ ଜେଲ୍ ନେଇଯିବେ ମା। ଆପଣ କିଛି କୁହନ୍ତୁ। ମୁଁ ଶିବକୁ ମାରିନି ମା, ମୁଁ ଶିବକୁ ମାରିନି ମା। ଆପଣ ତ ସତ କଥା କ'ଣ ଜାଣିଛନ୍ତି ନା, ମୁଁ ଶିବକୁ କେତେ ଭଲ ପାଏ। ସେମାନେ ମୋତେ ନେଇଯିବାକୁ ଆସିଛନ୍ତି। ପ୍ଲିଜ୍ ଆପଣ କିଛି କୁହନ୍ତୁ, ତାଙ୍କୁ ମନା କରନ୍ତୁ, ମୋତେ ନେଇଯିବେନି ତାଙ୍କୁ। ମାଉସୀ, ମାଉସୀ, ମୁଁ କିଛି କରିନି ମାଉସୀ। ସେମାନେ ମୋତେ ଜେଲକୁ ନେଇଯିବେ, ହ୍ୟାଣ୍ଡକଫ୍ ପକାଉଛନ୍ତି ମୋ ହାତରେ। ମାଉସୀ, ଆପଣ କୁହନ୍ତୁ, ମୁଁ ଶିବକୁ ମାରିନି, ମୁଁ ଶିବକୁ ମାରିନି। ଶିବକୁ ମୋ ସାନ ଭାଇ ଭଳିଆ, ପିଲାଦିନର ସାଙ୍ଗ, ମୁଁ ତାଙ୍କୁ ବହୁତ ଭଲ। ବାବା, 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 ସେ ମାତ୍ର ହ୍ୟାଣ୍ଡକଫ୍ ପକେଇକି ମୋତେ ଜେଲ୍ ନେଇଯିବେ ବାବା। ତାଙ୍କୁ କୁହନ୍ତୁ, ତାଙ୍କୁ କୁହନ୍ତୁ ବାବା, ତାଙ୍କୁ କୁହନ୍ତୁ।
ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ସାର୍, ଆପଣଙ୍କ ଗୋଡ଼ ଧରୁଛି, ପ୍ଲିଜ୍ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ଶିବକୁ ମାରେନି। ମୁଁ ପ୍ରପର୍ଟି ପାଇଁକି ମୁଁ ସେମିତି କେବେ ବି କରିନି। ଶିବ ମୋ ପିଲାଦିନର ସାଙ୍ଗ, ଆମେ ଦି ଜଣ ସାଙ୍ଗ ହେଇକି ପାଠ ପଢ଼ିଛୁ, ସାଙ୍ଗ ହେଇକି ପଢ଼ିଛୁ। ମୁଁ ତାଙ୍କୁ ବହୁତ ଭଲ ପାଏ, ମୋ ସାନ ଭାଇ ପରି ସେ। ମୁଁ ତାଙ୍କୁ ମାରିନି ଇନ୍ସପେକ୍ଟର ସାର୍।
ତାଙ୍କୁ ନେଇକି ଆସ।
ମୁଁ ତାଙ୍କୁ ମାରିନି, ମୋ କଥା ଶୁଣନ୍ତୁ, ମୁଁ ତାଙ୍କୁ ମାରିନି। ପ୍ଲିଜ୍ ହ୍ୟାଣ୍ଡକଫ୍ ପକାନ୍ତୁନି ମୋ ହାତରେ, ପକାନ୍ତୁନି।
କି କଲୁ କି କଲୁ, ଇଏ କି କଲୁ ରେ ଜୀବନ?
କି କଲୁ କି କଲୁ, ଇଏ କି କଲୁ ରେ ଜୀବନ?
ଶିବକୁ ତା ଜାଲରେ ଫସେଇ ସବୁ ପ୍ରପର୍ଟି ନିଜ ନାଁରେ କରିନେଇଥିଲା। ମୁଁ ଠିକ୍ ସେମିତି ଚାଲାକି କରି ଦୁର୍ଗାକୁ ତା ନିଜ ଜାଲରେ ହିଁ ଫସେଇଦେଲି। ସେ ଜାଲରୁ ଯଦି କିଏ ଦୁର୍ଗାକୁ ବାହାରକୁ ଆଣିପାରେ, ସିଏ ହେଉଛି ମୁଁ, କେବଳ ମୁଁ। କିନ୍ତୁ ମୁଁ ମୁଁ ଏତେ ସହଜରେ ତାକୁ ସେ ଫାଶରୁ ମୁକୁଳିବାକୁ ଦେବିନି।
ତାଙ୍କ ବଡ଼ ବୋହୂକୁ ତ ପୋଲିସ ଧରି ନେଇ ଚାଲିଗଲା। ନିଶ୍ଚୟ କିଛି ବଡ଼ ଘଟଣା ଘଟିଥିବ, ତା ନହେଲେ ପୋଲିସ କାହିଁ ଦୁର୍ଗାକୁ ଥାନାକୁ ନେଇଥାନ୍ତା?
ମତେ ତ ଲାଗୁଛି ଏ ଘରର ସାନ ପୁଅ ଶିବ ତାର ମରିବା କଥାକୁ ନେଇ ଦୁର୍ଗାକୁ ପୋଲିସ ବାନ୍ଧି ନେଇଛି। ଯୋଉ ଗାଡ଼ି ଆକ୍ସିଡେଣ୍ଟରେ ଶିବ ମରିଛି, ସେ ଗାଡ଼ିରେ ଦୁର୍ଗା ବି ଥିଲା। କୌଣସି କଥାକୁ ନେଇକି ଦୁର୍ଗା ଆଉ ଶିବକୁ ମାରିଦେଇନି ତ?
କେଜାଣି, ଶିବ ମରିବା ପରଦିନ ଘରେ ସମସ୍ତେ ବସି ଶୋକ ମନାଉଥିଲେ। ଦୁର୍ଗାର ଶାଶୁ ଶାରଦା କ'ଣ କହୁଥିଲେ ତୁ ଶୁଣିନୁ? ତାଙ୍କ ପୁଅ ମରଣ ପାଇଁ ବା ସେ ଦୁର୍ଗାକୁ ଦାୟୀ କରୁଥିଲେ। ଦୁର୍ଗା ଶିବକୁ ମାରିଛି ବୋଲି ବା ସେ କହୁଥିଲେ। ମତେ ଲାଗୁଛି ଶାଶୁ ବୋଧେ ପୋଲିସକି ଡକେଇକି ବୋହୂକୁ ଆରେଷ୍ଟ କରେଇଛି।
ହଁ ଲୋ, ହେଇଥିବ। ହଉ ଛାଡ଼ ସେ କଥା, ଆମକୁ ସେଥିରୁ କ'ଣ ମିଳିବ? ବଡ଼ ଘର ବଡ଼ କଥା, କିନ୍ତୁ ସିଂଦେବ ପରିବାରର ଇଜ୍ଜତ ମାଟିରେ ମିଶିଗଲା। ଘରର ବଡ଼ ବୋହୂ କିନ୍ତୁ ସିଂଦେବ ପରିବାରର ଇଜ୍ଜତକୁ ମାଟିରେ ମିଶେଇ ଦେଲା।
ହଁ, ତୁ ଠିକ କହିଛୁ।
ଏ ଦୁର୍ଗା ଯାହା କଲା, ଆମେ କୋଉ କୂଳକୁ ହେଲୁନି। ସାହି ପଡ଼ିଶାର ସମସ୍ତେ ଆମ ମୁହଁରେ ଚୂନ କାଳି ବୋଳି ସାରିଲେଣି। ଆରେ ନିଜେ ତ ବଦନାମ ହେଲା ହେଲା, ମତେ ବି ବଦନାମ କରୁଛି। ବାହାର ଲୋକ କହୁଛନ୍ତି କଣ ନା ମୋ ବୋହୂକୁ କୁଆଡ଼େ ପୋଲିସ ଡାକିକି ମୁଁ ଆରେଷ୍ଟ କରେଇଛି।
ଶାରଦା, ଶାରଦା, ତମେ ଟିକେ ଚୁପ୍ କର। ଆରେ ଦୁନିଆ ଲୋକ ତ ଦୁନିଆ କଥା କହିବେ, ଆମେ କ'ଣ ସେମାନଙ୍କ ମୁହଁରେ ବାଡ଼ ବତା ଦେଇପାରିବା? ଦୁନିଆ ଲୋକଙ୍କ କଥାରେ ଆମର ଯାଏ ଆସେ କ'ଣ? ସେସବୁ ଚିନ୍ତା ନ କରି ଆମ ବୋଉ ଦୁର୍ଗା କଥା ଚିନ୍ତା କର ଶାରଦା, ଦୁର୍ଗା କଥା ଚିନ୍ତା କର। ଏ ବାବା ଆଦିତ୍ୟ, ଟିକେ ପୋଲିସ କମିଶନରଙ୍କୁ ଫୋନ ଲଗା। ଆମେ ଦୁର୍ଗାକୁ ଥାନା କି ହାଜତରେ ରହିବାକୁ ଦବାନି।
ବାବା, ମୁଁ ପ୍ରଥମେ ତାଙ୍କୁ ହିଁ ଫୋନ୍ କରିଥିଲି, ହେଲେ ତାଙ୍କ ପିଏ କହିଲେ ସେ ଫରେନ୍ କୋଉ ଟୁର୍ରେ ଯାଇଛନ୍ତି।
ତାହେଲେ ଆଉ କିଛି ଭାବିବାକୁ ହବ। ଆମ ବୋଉକୁ ବାହାର କରିବା ପାଇଁ ଆଉ କିଛି ନା କିଛି ବାଟ ବାହାର କରିବାକୁ ପଡ଼ିବ ଆଦିତ୍ୟ।
ଆପଣ ଚିନ୍ତା କରନ୍ତୁନି ବାପା, ଦୁର୍ଗାକୁ ପୋଲିସ ବେଶୀ ସମୟ ହାଜତରେ ରଖିପାରିବନି। ମୁଁ ତାକୁ ଯେମିତି ହେଲେ ମୁକୁଳେଇ ଆଣିବି। ହଁ, ମୁଁ ତାକୁ ମୁକୁଳେଇ ଆଣିବି।
ମୁଁ କିନ୍ତୁ ମୁକୁଳେଇବାକୁ ଦେବିନି। ଦୁର୍ଗାକୁ ଜେଲ୍ ଯିବା ପାଇଁ କେହି ବି ଅଟକେଇ ପାରିବେନି।
ଏମିତି ତ ନୁହଁ, ପୋଲିସକୁ ଆପଣ ଏଇଠିକି ଡାକିଥିଲେ?
ଯଦି ଡାକିଥାନ୍ତି ତାହେଲେ ଦୁର୍ଗା କେବେଠୁ ଜେଲ୍ ଯାଇ ସାରନ୍ତାଣି, ଏତେ ଡେରି ହେଇନଥାନ୍ତା। ମୁଁ ତ ସେଇଦିନ ପୋଲିସକି ଡାକି ଦୁର୍ଗାକୁ ଆରେଷ୍ଟ କରିବା ଉଚିତ ଥିଲା, ଯୋଉଦିନ ମୋ ଝିଅ ମୁଣ୍ଡରୁ ସିନ୍ଦୁର ପୋଛାଇଥିଲା। କିନ୍ତୁ ଦୁର୍ଗା ବିରୁଦ୍ଧରେ ମୋ ପାଖରେ କୌଣସି ଠୋସ୍ ପ୍ରମାଣ ନଥିଲା। ପୁରୁଖା ଲୋକ ସେଇଥିପାଇଁ କହି ଆସିଛନ୍ତି, ପାପ କେବେ ବି ଲୁଚେନି, ଦିନେ ନା ଦିନେ ଲୋକଙ୍କ ସାମ୍ନାକୁ ଚାଲି ଆସିବ। ଆଜି ସେଇଆ ହେଲା, ପୋଲିସକୁ ପ୍ରମାଣ ମିଳିଗଲା ଆଉ ସେ କେସ୍ ରିଓପନ୍ କରି ଦୁର୍ଗାକୁ ଆରେଷ୍ଟ କରିବା ପାଇଁ ଆସିଲେ। ଆଇନ ଜାଲରୁ ଦୁର୍ଗା କେବେ ବି ଖସି ପାରିବନି, ସେ ଜେଲ୍ ଯିବ, ତାକୁ କେହି ବି ବଞ୍ଚେଇ ପାରିବେନି, କେହି ନୁହେଁ।
ମାଉସୀ, ଦୟାକରି ଚୁପ୍ ରୁହନ୍ତୁ। ଅନେକ ବେଳୁ ଆପଣ ଦୁର୍ଗା ବିରୁଦ୍ଧରେ କହି ଆସୁଛନ୍ତି ଆଉ ମୁଁ ଶୁଣି ଚାଲିଛି, କିନ୍ତୁ ଆଉ ନୁହେଁ। ଦୁର୍ଗା ବିରୁଦ୍ଧରେ ଯଦି ଆପଣ ଆଉ ପଦେ କଥା କୁହନ୍ତି ତାହେଲେ ମୁଁ ଭୁଲିଯିବି ଆପଣ ମୋଠୁ ବୟସରେ ବଡ଼ ବୋଲି। ଆଉ ସେତେବେଳେ ହୁଏତ ଆପଣ ଆପଣଙ୍କ ସମ୍ମାନ ହରେଇ ବସିବେ।
ତମେ ଭୁଲି ଯାଉଛ ଆଦିତ୍ୟ, ଯୋଉ ଦୁର୍ଗା ସପକ୍ଷରେ ତମେ ଏତେ କଥା କହୁଛ, ସିଏ ହଉଛି ତମ ସାନ ଭାଇର ହତ୍ୟାକାରୀ।
ନା, ମୋ ଦୁର୍ଗା ହତ୍ୟାକାରୀ ନୁହେଁ, ସେ ଶିବକୁ ମାରିନି।
ତମେ କହିଦେଲେ କଣ ହେଇଗଲା? ଶିବଙ୍କ ପ୍ରପର୍ଟି ଲୋଭରେ ଦୁର୍ଗା ହିଁ ଶିବକୁ ମାରିଛି। ଜାଣି ଶୁଣି ଶିବକୁ ସେ ପାହାଡ଼ ତଳକୁ ଖସେଇ ଦେଇଛି। ଦୁର୍ଗା ହଉଛି ଗୋଟେ ଖୁନି, ସିଏ ହଉଛି ଗୋଟେ ଖୁନି।
ବାସ୍ ମମି ବାସ୍, ଏଠି ଏ କି ତାମସା ଚାଲିଛି ମମି? କାହିଁକି ଏତେ ଯୁକ୍ତି ତର୍କ କରୁଛ? କଣ ପାଇଁ ଗଣ୍ଡଗୋଳ କରୁଛ? ତା ଛଡ଼ା ଦୁର୍ଗା ଅପାଙ୍କ ନାଁରେ ତମେ ଏସବୁ କଣ କହିଯାଉଛ? ଦୁର୍ଗା ଅପାଙ୍କୁ ତମେ ଖୁନି ବୋଲି କହିଲ କାହିଁକି ମମି, କଣ ପାଇଁ?
କାହିଁକି ନା ଏଇଟା ପ୍ରମାଣ ହେଇସାରିଛି, କେବଳ ପ୍ରପର୍ଟି ଲୋଭରେ ଦୁର୍ଗା ଆଜି ଶିବକୁ ମାରି ଦେଇଛି। ପୋଲିସ ସେଇଥିପାଇଁ ଦୁର୍ଗାକୁ ଆସି ଆରେଷ୍ଟ କରି ନେଇଛି।
What mummy, ତମେ ଇଏ କଣ ସବୁ କହିଯାଉଛ? ଦୁର୍ଗା ଅପାଙ୍କୁ ପୋଲିସ ଆରେଷ୍ଟ କରିଛି? କିନ୍ତୁ କେତେବେଳେ ଏସବୁ କେତେବେଳେ ହେଇଗଲା?
ଏ ଟିକେ ଆଗରୁ ପୋଲିସ ଆସି ବୋହୂମାଙ୍କ ହାତରେ ହାତକଡ଼ା ପକେଇ ତାଙ୍କ ଘରୁ ଟାଣି ଟାଣି ନେଇଗଲା। ବୋହୂମା ବହୁତ କାନ୍ଦୁଥିଲେ। ସାନ ବୋହୂମା।
କାନ୍ଦିବନି କେମିତି? ସିଏ ଯାହା କରିଛି, ମୋ ଝିଅ ସାରା ଜୀବନ ଆଖିରେ ଲୁହ ଗଡ଼େଇବ। ମୋ ଝିଅ ଆଖିରେ ଯିଏ ଲୁହ ଦେଇଛି, ସାରା ଜୀବନ ତା ଆଖିରେ ଲୁହ ସେମିତି ଗଡ଼ିବ।
ମମି ବାସ୍, ବନ୍ଦ କର ଏସବୁ। ମୋ ଆଖିରେ ଲୁହ ଦୁର୍ଗା ଅପା ଦେଇନାହାନ୍ତି, ଏ ଲୁହ ତ ମୋ ଭାଗ୍ୟ ମତେ ଦେଇଛି। ମାନୁଛି ମମି, ଶିବଙ୍କ ଗାଡ଼ିରେ ସେଦିନ ଦୁର୍ଗା ଅପା ଥିଲେ, କିନ୍ତୁ ତା ମାନେ ନୁହେଁ ଯେ ଦୁର୍ଗା ଅପା ଦୋଷୀ। ବାପା, ମା, ମୁଁ ଆପଣ ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଶିବଙ୍କ ମରଣ ପାଇଁ କେହି ବି ଦୁର୍ଗା ଅପାଙ୍କୁ ଦାୟୀ କରନ୍ତୁନି। ମୁଁ ଜାଣିଛି ଦୁର୍ଗା ଅପା ଶିବକୁ ମାରି ନାହାନ୍ତି। ଦୁର୍ଗା ଅପା ଏମିତି କେବେ ବି କରିପାରିବେନି। ସିଏ ତ ଶିବକୁ ନିଜ ସାନ ଭାଇ ଭଳିଆ ଦେଖନ୍ତି। ସେମାନଙ୍କ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ। ତା ଛଡ଼ା ସେମାନେ ଦି ଜଣ ପିଲାଦିନର ସାଙ୍ଗ। ଗୋଟେ ସାଙ୍ଗ କ'ଣ ଆଉ ଗୋଟେ ସାଙ୍ଗକୁ କେବେ ମାରିପାରିବ? ଦୁର୍ଗା ଅପା ନିର୍ଦ୍ଦୋଷ। ଆଉ ଏ କଥାକୁ କିଏ ମାନନ୍ତୁ କି ନ ମାନନ୍ତୁ, ମୁଁ କିନ୍ତୁ ଆପଣଙ୍କ ଉପରେ ବିଶ୍ୱାସ କରୁଛି ଆଉ ମୁଁ ଆପଣଙ୍କ ସାଙ୍ଗରେ ହିଁ ଅଛି।
କିନ୍ତୁ ଲିସା,
ମମି ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ଆଉ ମଝିରେ କିଛି ବି କୁହନି। ଆମେ ଆଉ ବେଶୀ ଲେଟ୍ କରିବାଟା ଠିକ୍ ହବନି।
ଆମକୁ ଏବେ ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନ ଯିବା ପାଇଁ ପଡ଼ିବ ଆଉ ଅପାଙ୍କୁ ଯେମିତି ବି ହଉ ଘରକୁ ଆଣିବାକୁ ପଡ଼ିବ। ମୁଁ ଏବେ ମୋ ଆଡ଼ଭୋକେଟକୁ ଫୋନ୍ କରିଦେଉଛି। ବାପା, ମା, ଆମେ ଆସୁଛୁ, ଆସନ୍ତୁ।
ଲିସା ଏଇଟା ପୁଣି କି ଖେଳ ଆରମ୍ଭ କରିଦେଇଛି? ଲାଗୁଛି ୟା ପଛରେ ନିଶ୍ଚୟ କିଛି କଥା ଅଛି। ମୋତେ ଯେତିକି ବାସୁଛି, ଏଇଟା ଲିସାର ଗୋଟେ ବିରାଟ ଷଡ଼ଯନ୍ତ୍ର। କିନ୍ତୁ ଷଡ଼ଯନ୍ତ୍ରଟା କ'ଣ ହେଇପାରେ? କ'ଣ?